Hello friends, Odisha Subordinate Staff Selection Commission District Cadre Laboratory Technician ପାଇଁ ନୋଟିଫିକେସନ୍ ବାହାର କରିଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ହେବା ଆରମ୍ଭ ହୋଇସାରିଲାଣି ଡିସେମ୍ବର 1ରୁ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ହେଉଛି 21 ଡିସେମ୍ବର ଏବଂ ସବମିସନ୍ ଅଫ୍ ଆପ୍ଲିକେସନ୍ ହେଉଛି 25 ଡିସେମ୍ବର। ତ ଆମର ପେ ସ୍କେଲ୍ ହେଉଛି 25,500ରୁ 81,100। ତାର ଯେତେବେଳେ ଆପଣ କଣ୍ଟ୍ରାକ୍ଚୁଆଲ୍ ଥିବେ, ତାର ମନ୍ଥଲି ସାଲାରୀ ହେଉଛି 9500। ଏଜ୍ ଲିମିଟ୍ ହେଉଛି 21 ବର୍ଷରୁ 32 ବର୍ଷ। ଆପଣ ଯଦି SC, ST, SEBC, women ହେଇଥିବେ, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ। ଆଉ PWD ମାନଙ୍କ ପାଇଁ ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି 10 ବର୍ଷ। କ୍ୱାଲିଫିକେସନ୍ ରହୁଛି ମେଟ୍ରିକ୍ ଆଉ +2। ଏକ୍ସଟ୍ରା କ୍ୱାଲିଫିକେସନ୍ ରହୁଛି Bachelor in Medical Laboratory Technology। Candidate Odia ଜାଣିଥିବା ନିଶ୍ଚିତ ଆବଶ୍ୟକ। ତ ଆପଣ ହେଉଛି ନୋଟିଫିକେସନ୍ଟି ଦେଖନ୍ତୁ ଏବଂ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରନ୍ତୁ। ଇନଫର୍ମେସନ୍ଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଧନ୍ୟବାଦ।